କୁଞ୍ଜ, ମୁଁ ବି ହିରୋଇନ୍ ହେବି।
ସିନ୍ଦୁର ସିନ୍ଦୁର ରକ୍ତ ସିନ୍ଦୁର, ଦୁଇଟି ମନର ପ୍ରେମ ମନ୍ଦିର।
ମୁଁ ଥିଲି ବାରା ପକ୍ଷୀଟେ ବିଚରା, ପଞ୍ଜୁରୀ ମତେ ତୁ ଦେଲୁ। ଦେଖୁ ଦେଖୁ ଏଇ ଦିନ କେଇଟାରେ ମତେ ତୁ ମନେଇ ନେଲୁ।
କ'ଣ ମ୍ୟାଡ଼ାମ୍ ରୂପା, ବହୁତ ଖୁସି ଲାଗୁଛନ୍ତି। ଆଉ ଆପଣଙ୍କର ଡ୍ୟାନ୍ସ ବି ମୁଁ ଲୁଚି ଲୁଚି ଦେଖୁଥିଲି, ଆପଣଙ୍କ ପରଫର୍ମାନ୍ସ ବି ଦେଖୁଥିଲି, ବହୁତ ହି ଚୋକ ଥିଲା। ବାଦ ଏତେ ଏକ୍ସାଇଟେଡ୍ କାହିଁ ଅଛନ୍ତି? ପ୍ରି ଅଡ଼ିସନରେ ସିଲେକ୍ଟ ହେଇଗଲେ ବୋଲି?
ୟେସ୍, ପ୍ରି ଅଡ଼ିସନ୍ ସିଲେକ୍ଟ ହେଇଗଲି, ବହୁତ ବହୁତ ଖୁସି ଲାଗୁଛି। ଆମ ଟାଉନ୍ର ଗୋଟେ ବୋଲି ଝିଅ ଆସିଛି, ଟାଉନ୍ ରୋଶନ କରିବି ବୋଲି ଭାବୁଛି।
ଆଚ୍ଛା ରୂପା, ଅଡ଼ିସନ୍ ପାଇଁ ନିଜକୁ କେମିତି ପ୍ରିପେୟାର କରିଛ?
ହଁ, ବହୁତ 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 ମେହନତ କରିଛି ଅଡ଼ିସନ୍ରେ ସିଲେକ୍ଟ ହେବା ପାଇଁ। ପ୍ରି ଅଡ଼ିସନ୍ ତ ସିଲେକ୍ଟ ହେଇଗଲି ଆଣ୍ଡ ହୋପଫୁଲ୍ ଅଡ଼ିସନ୍ରେ ସିଲେକ୍ଟ ହେଇଯିବି ଭାବୁଛି। ଆଉ ବହୁତ ମେହନତ କରିଛି।
ଆଚ୍ଛା, ମାନେ କ'ଣ ପ୍ରିପେୟାର କରିକି ଆସିଛ ତମେ?
ପ୍ରିପେୟାର କରିଛି ମା ବିଷୟରେ ଗୋଟେ ଇମୋସନାଲ୍ ଷ୍ଟୋରିଟେ ଅଛି, ସେଇଟା ପ୍ରିପେୟାର କରିଛି।
ଆଚ୍ଛା, ଥିମ୍ ବିଷୟରେ ଟିକେ କହିବ?
ଆକ୍ଚୁଆଲି ମୁଁ ଯେଉଁଦିନ ଜନ୍ମ ହେଲି ସେଦିନ ମୋ ବାପା ଖରାପ ହେଇଗଲେ। ସୋ ମୋ ଜେଜେବାପା ଜେଜେମା ମୋତେ ଆଉ ମୋ ବୋଉକୁ ଘରୁ ତଡ଼ି ଦେଇଛନ୍ତି।
ଆଚ୍ଛା,
ସୋ ମୋ ବୋଉ ପର ଘରେ ବାସନ ମାଜିକି ମୋତେ ବଡ଼ କରିକି ଡକ୍ଟର ଡିଗ୍ରୀ ପଢ଼େଇଛି ଆଉ ମୁଁ ଡକ୍ଟର ଡିଗ୍ରୀ ପାଇଯାଇଛି।
ପାଇଯାଇଛ।
ଦେନ୍ ମୁଁ ମୋ ବୋଉର ସ୍ୱପ୍ନ ପୁରା କରିଦେଇଛି। ଦେନ୍ ବୋଉକୁ ଯାଇକି ସେ ମୋମେଣ୍ଟଟା ମୁଁ କହିଲା ବେଳକୁ ଯାଇକି ଯିବା ଟାଇମ୍ରେ ମୁଁ ଦେଖୁଛି ଯେ ମୋ ବୋଉ ମରିଯାଇଛି। ସୋ ମୁଁ ତାକୁ ମିନ୍ସ ବହୁତ ଗାଳି କରିକି ବହୁତ ଜୋରେ କାନ୍ଦୁଛି, ସେଇ ମୋମେଣ୍ଟଟା ଅଛି।
ଟୁ ସ୍ୟାଡ୍ ଷ୍ଟୋରି। ମୋତେ ଲାଗୁଛି କି ତମେ ତମ ଆକ୍ଟରେ ଏଇଟା ଫୁଲି ଦେଖେଇ ପାରିବ ଆଣ୍ଡ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବ। I hope for the best and all the best for my side. Thank you.
Hello sir.
Hello.
Hello, Rupa. How are you?
I am fine sir, how are you sir?
I'm fine, dear. Acting ଦେଖିବା?
Acting କରିବି, କିନ୍ତୁ ଗୋଟେ ଗୀତ ଗାଇବା ପାଇଁ ଚାହିଁବି ଆପଣଙ୍କ ପାଇଁ। May I?
Okay, sing.
चुरा लिया है तुमने जो दिल को, नजर नहीं चुराना सनम, बदल के मेरी तुम जिंदगानी, कहीं बदल ना जाना सनम, तुम मेरे हो, तुम मेरे हो, आज तुम इतना वादा करके जाना, चुरा लिया है तुमने जो दिल को, नजर नहीं चुराना Sanam.
Thank you, Rupa. Thank you very much. So, ଏବେ ଆମେ acting ଦେଖିବା?
Yes, thank you sir.
You are very sweet. All the best.
Now I would like to request Ms. Rupa Baral to come on stage and take her degree award. Goldie, ସେମାନେ ମୋ ନାଁ ଡାକିଲେ କି? ମୁଁ ଡିଗ୍ରୀ ପାଇଗଲି? ନାଇଁ ରେ, ମୁଁ କାନ୍ଦୁନି। ଏଇଟା ତ ମୋ ଖୁସିର ଲୁହରେ। ଲୋକମାନେ କହୁଥିଲେ ମୁଁ କୁଆଡ଼େ ଅଲକ୍ଷଣୀଟା। ଯୋଉଦିନ ଜନ୍ମ ହେଲି ସେଦିନ ବାପାକୁ ଖାଇଲି। ମୋ ଜେଜେବାପା ଜେଜେମା ମୋ ବୋଉକୁ ଆଉ ମୋତେ ଘରୁ ତଡ଼ିଦେଲେ। ମୋ ବୋଉ ଏ ଅଚିହ୍ନା ସହରରେ ମୋତେ ଛୋଟରୁ ବଡ଼ କଲା, ଆଉ ମୁଁ ତା ପାଇଁ ଆଜି ଏ ଡିଗ୍ରୀ ପାଇପାରିଛି ରେ, ତା ପାଇଁ ଏ ଡିଗ୍ରୀ ପାଇପାରିଛି। ଆଉ ମୁଁ ଚାହୁଁଛି ପ୍ରଥମେ ଖୁସି ଖବରଟା ମୁଁ ପ୍ରଥମେ ମୋ ବୋଉକୁ ଦେବି, ମୋ ବୋଉକୁ ଦେବି। ଟିକେ ସାଇଡ୍। ଆରେ, ଆମ ଘର ସାମ୍ନାରେ ଏତେ ଭିଡ଼ କ'ଣ ପାଇଁ ହେଇଛନ୍ତି? ବୋଉ ଜାଣିଦେନି ତ ମୁଁ ଡିଗ୍ରୀ ପାଇଛି ବୋଲି। ବୋଉ, ବୋଉ, ଉଠ ବୋଉ, ଉଠ। ଦେଖ ବୋଉ, ତୋ ଝିଅ ଆଜି ତ ସ୍ୱପ୍ନ ପୁରା କରିଦେଇଛି। ବୋଉ, ବୋଉ, ଉଠ ବୋଉ, ଦେଖ, ତୋତେ ଆଉ ପର ଘରେ ବାସନ ମାଜିବାକୁ ପଡ଼ିବନି। ବୋଉ ଦେଖ, ବୋଉ ଦେଖ, ତୋ ଝିଅ ଡିଗ୍ରୀ ପାଇଯାଇଛି। ବୋଉ ଦେଖ, ତୁ ପ୍ରମାଣ କରିଦେଲୁ ନା ବୋଉ ମୋ ଅଲକ୍ଷଣୀଟା ବୋଲି। ଯୋଉଦିନ ଜନ୍ମ ହେଲି ସେଦିନ ବାପାକୁ ଖାଇଲି, ଆଉ ଆଜି ତତେ ବି।
Thank you, thank you, thank you, Rupa. Thank you very much.
Thank you.
Thank you. Very good.
Rupa, okay, are you okay?
Yeah.
ହଁ, ପକ୍କା?
Yes.
And କାଲି ବି ପରଫର୍ମାନ୍ସ ଆମେ ପରେ କହିବା, ବଟ୍ ଡ୍ୟାନ୍ସ ଟିକେ ଦେଖିବା ତମର।
Yes sir.
ପକ୍କା? ମ୍ୟୁଜିକ୍।
ଗୋଟେ ବଢ଼ିଆ ଗୀତ ଗୋଟେ ଲାଗୁ, ରୋମାଣ୍ଟିକ ସଙ୍ଗ।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି ଲାଗିଲା ରଙ୍ଗ।
ଗୋଲାପି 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 ଗୋଲାପି।
Okay Rupa.
Rupa and Rani.
My middle name is Rani.
Rani. ତ
My middle name is Rani.
So,
then last is surname is your Baral.
ହଁ, Baral.
First name ହେଉଛି Rupa, middle name Rani.
Rupa,
Rani.
ତାହେଲେ ଆମେ କହିବା first name Rupa, middle name Rani, last name Baral.
and surname is Baral.
Baral.
ଏଇଆ କହିବା ତ?
ଠିକ ଅଛି, ବଟ୍ ଗୁଡ୍ ପରଫର୍ମାନ୍ସ।
Thank you.
ପ୍ରଥମ କଥା ତ ଝିଅମାନେ କେବେ ବି ଅଲକ୍ଷଣୀ ତ ନୁହନ୍ତି। ସୋ ଝିଅମାନେ ଅଲୱେଜ୍ ହେଉଛନ୍ତି ସୁଲକ୍ଷଣୀ, ଗଟ୍ ମାଇ ପଏଣ୍ଟ? ସୋ ସେମାନେ ହେଉଛନ୍ତି ବାପା ମାଆଙ୍କର ଯେଉଁ ଫେଟ୍। ହଁ, ସେ ଝିଅ ଗୋଟେ ଆସିଲେ ଆମେ ବହୁତ ଜିନିଷ କଥା ହେଉଛେ ଟିଭିରେ, ବହୁତ ସୋସାଇଟିରେ, ହଁ, ଫିମେଲ୍ ଫେଟୋସାଇଡ୍ଠୁ ନେଇକି ବହୁତ ଜିନିଷ କଥା ଆମେ ହେଉଛେ। ବଟ୍ ଏଇଟା ଗୋଟେ ପଏଣ୍ଟରେ ବୋଧେ ଆମମାନଙ୍କର ମେଣ୍ଟାଲ କିଛି ପ୍ରୋବ୍ଲେମ୍ ଥିବ ଯଦି ହୁଏତ ହେଉଥାଇପାରେ ସେଇଟା।
ହଁ।
I don't feel like କି ଏଇଟା କେବେ ହେବା ଉଚିତ ନୁହଁ। ଆଣ୍ଡ ସମସ୍ତେ ସବୁବେଳେ ଭାବିବା ଦରକାର ଯେ they are into a respectable ପୋଜିସନରେ, କାହିଁକିନା ଇଏ ଗୋଟେ ଟ୍ରାନ୍ସଫର୍ମେସନ୍ ଆସେ, କେତେବେଳେ ଝିଅ, କେତେବେଳେ ବୋହୂ, କେତେବେଳେ ସ୍ତ୍ରୀ, କେତେବେଳେ ମା, ବିଭିନ୍ନ ଷ୍ଟେଜ୍ରେ ବିଭିନ୍ନ ଇଏ ଆସେ।
Yes.
ସୋ ସେଗୁଡ଼ାକ ସବୁ ଗୁଡ଼ାକ ହେଉଛି ଗୋଟେ ରେସ୍ପେକ୍ଟେବଲ୍ ପୋଜିସନ୍ ସବୁ ଏଇଗୁଡ଼ାକ। ତେଣୁକରି ଝିଅ ତ କେବେ ଅଲକ୍ଷଣୀ ନୁହେଁ। ସୋ I think so ଆଜି ବି ତୁମେ ଭବାନୀପାଟଣାରୁ ଆସିଛ ଆଣ୍ଡ I think ଯେ ୟୁ ଆର୍ ସୁଲକ୍ଷଣୀ। I think ଆଗକୁ ଯାଇକି ବି ତମେ ତମ ବାପା ମାଆଙ୍କର ଯେଉଁ ନାଁ ଅଛି ବା ଭବାନୀପାଟଣାର ଯେଉଁ ନାଁ ଅଛି, ତାକୁ ଆଗକୁ ନେଇକି ତମେ ଯାଇପାରିବ। So I think so.
Thank you, sir.
ମୋ ହିସାବରେ you should go to the next round.
Thank you, thank you so much.
Rupa,
Yes, sir.
ଯାହା ହଉ କଥା ରଖିଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ, thank you କହିବି।
Thank you.
ଆଉ ଥରେ ବି ରିପିଟ୍ କଲ ଯାହା ପରଫର୍ମାନ୍ସ ପ୍ରି ଅଡ଼ିସନରେ କରିଥିଲ, ବଟ୍ ମୋତେ ଆଉ ଗୋଟେ ନୂଆ ଦେଖିଲା ଭଳିଆ ଲାଗିଲା। That was the best part of it, right? And brilliant performance. ତମେ ବୁଝିଛ, ଫିଲିଙ୍ଗସଟା ବୁଝିଛ, ଆଣ୍ଡ ଟିକେ ଟିକେ ଟେକ୍ନିକାଲିଟି ଅଛି ଯେଉଁଟାକି ବହୁତ ଆଗକୁ ଗଲେ ତମେ ନିହାତି ସେଟାକୁ ରେକ୍ଟିଫାଏ ହେଇଯିବ। ଆଣ୍ଡ ନାଚ ବିଷୟରେ କହିବି, ଗୋଟେ ଅଲଗା ପ୍ରକାର ଡ୍ୟାନ୍ସ ଥିଲା, ଗୋଟେ ନୂଆ ଷ୍ଟେପ୍ ଆମେ ଦେଖିଲୁ। ଯେଉଁ ପୁପି ଆମେ ଗାଲଟା କେମିତି କରୁଥିଲେ, ସେ ବର୍ତ୍ତମାନ ଆଉ ଗୋଟେ ନୂଆ ଷ୍ଟେପ୍ ହେଇଗଲା। ତ ଗୋଲାପି ଗୋଲାପି is a very big hit and ତମମାନଙ୍କ ପାଇଁ। And regarding your performance, I will say କି ଡେଫିନେଟଲି ତମକୁ ଆଉ ଗୋଟେ ରାଉଣ୍ଡକୁ ନେବା ଉଚିତ।
Thank you so much.
Thank you.
Rupa, ମାନେ first name Rupa, middle name Rani, last name Baral.
Yes, sir. Last name Baral.
ବହୁତ ବଢ଼ିଆ, ସିରିୟସଲି ବହୁତ ବଢ଼ିଆ। ତମ ପରଫର୍ମାନ୍ସ ଲେଭେଲ କାଫି ବଢ଼ିଛି। ଏଇ ପରଫର୍ମାନ୍ସ ଆଜି ଲାଗିଲା ତମେ ବହୁତ ମାନେ କ୍ଲିୟର ଥିଲ ପରଫର୍ମାନ୍ସକୁ ନେଇକରି। ତମ ପରଫର୍ମାନ୍ସ ମୋତେ ତ ବହୁତ ବଢ଼ିଆ ଲାଗିଲା। ବଟ୍ ନେକ୍ସଟ ରାଉଣ୍ଡରେ, କାରଣ ଦୁଇ ଜଣ ହଁ କହିଛନ୍ତି ମାନେ ତମେ ଆଗକୁ ଯାଉଛ, ନେକ୍ସଟ ରାଉଣ୍ଡରେ କମ୍ପିଟିସନର ଲେଭେଲ ବହୁତ ଟଫ୍ ହେଇଯିବ। ତ ଯୋଉ ଭବାନୀପାଟଣାରୁ ଯୋଉ ସ୍ୱପ୍ନ ଦେଖିକି ତମେ ଆସିଛ, ଘରେ ଜିଦ୍ କରିକି ଆସିଛ,
ମୁଁ ବି ହିରୋଇନ୍ ହେବି, ସେଇଥିପାଇଁ ଆପଣ ଆସିଛନ୍ତି ଭବାନୀପାଟଣାରୁ କଟକ।
ହଁ, କେବଳ ଅଡିସନ ପାଇଁ।
Oh, so thank you very much.
Thank you.
Come and take your
Thank you so much.
ମତେ ପାଗଳ କରିଛୁ ତୁ।
ମତେ ପାଗଳ କରିଛୁ।
ରୂପା, ଅଡିସନ ପୂର୍ବରୁ ତମେ ଯେମିତି ଭାବେ ନାଚି ନାଚି ଡେଇଁ ଡେଇଁ ଆସୁଥିଲ, ଏବେ ବି ସେମିତି ନାଚି ନାଚି ଡେଇଁ ଡେଇଁ ଆସୁଛ।
Yeah, I'm very, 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 very much happy that I'm selected.
You are very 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 much happy. ତମେ କହୁଥିଲ ନା, ତମ ଯୋଉ ଜାଗାରୁ ତମେ ଆସିଛ ସେ ଜାଗାରୁ କେହି ବି ସିଲେକ୍ଟ ହେଇନାହାନ୍ତି, ଆଉ ତୁମେ ତୁମ ଜାଗାର ନାଁ ରୋଶନ କରିଦେଲ। ଏବେ ତ ଫାଇନାଲି ରୋଶନ କରି ହିଁ ଦେଲଣି।
Yeah, finalization କରିଦେଲି ଆଉ ଆଗକୁ ବି I hope ଆସିଲେ।
I Hope କି ତମେ ମେଗା ଅଡିସନ ବି କ୍ଲିୟର କରିନବ। ଏନିୱେ, ମେଗା ଅଡିସନ ପାଇଁ ତ ତମେ ଅଲରେଡ଼ି ପାସେସ୍ ପାଇସାରିଛ। ଏବେ ମେଗା ଅଡିସନରେ କ'ଣ ପରଫର୍ମ କରିବ ସେଇଟା ଦେଖିବା ବାକି ରହିଲା। ଆମ ତରଫରୁ ଅଲ୍ the best.
Madhukunj, ମୁଁ ବି ହିରୋଇନ୍ ହେବି।
Good afternoon, sir. Good afternoon.
ସ୍ମୃତି ତୁମେ ଶ୍ରାବଣ ରାତି। କ'ଣ କରିବେ ଆଜି? ଆକ୍ଟିଂ କ'ଣ?
ଆଜ୍ଞା, thanks ତ କୁହ, ତମ ପାଇଁ ଗୀତଟେ ଗାଇଲେ,
Thank you, sir. Thanks a lot. Thanks a lot.
It's my pleasure. Yes.
Sir, question ଦୁଇଟା ସାର୍କୁ। ଚିହ୍ନି ପାରୁଛନ୍ତି ସାର୍?
ହଁ, ଚିହ୍ନି ପାରୁଛି, ଏଇ ଆମର କଳାହାଣ୍ଡି ପରା।
କଳାହାଣ୍ଡି। ହଁ,
ବଢ଼ିଆ, ଭଲ ଅଛୁ ତ?
ତମ ଭାଷାରୁ ଚିହ୍ନିଲି।
ଆଜି ନାଇଁ, ମୁଇଁ ପାଶରି ନାହିଁ, ଗୋଟେ କଥା ମିଶା ପାଶରି ନାହିଁ, ଭଲ କରି ଚିହ୍ନିଲି।
ଚିହ୍ନି ପାରିଲେ ତ?
ଆଜି ଭଲ କରି କରବ ତ?
ହଁ ସାର୍, ଆଜି ଆପଣଙ୍କ ଭାଷାରେ କହିବି।
କୋଉ ଭାଷାରେ କରବ?
ଓଡ଼ିଆ ଭାଷାରେ। କାଲି କଳାହାଣ୍ଡିଆରେ କହିଥିଲି, ଆଜି ଆପଣଙ୍କ ଭାଷାରେ କହିଦେବି।
ହଁ,
ଆଚ୍ଛା, କଳାହାଣ୍ଡିଆ, ଆରେ କଳାହାଣ୍ଡିଆ ଭାଷାଟା କ'ଣ ଓଡ଼ିଆ ଭାଷା ନୁହେଁ?
ସବୁ ଭାଷା ଆମର ଭାଷା। ସେଟା ମିଶା ତ ଓଡ଼ିଆ ଭାଷା।
ହଁ ହଁ ସାର୍, ମିଶା ମିଶା।
ସେଟା ଟିକେ ମିଶା ମିଶା।
ନାଇଁ, ମିଶା ମିଶା ନାହିଁ,
ମୁଇଁ କଳାହାଣ୍ଡିଆ ଭାଷା ନ କହେ, ମୁଇଁ କୋରାପୁଟିଆ ଭାଷା କହେ। ମୋର ଭାଷାଟା ଟିକେ କୋରାପୁଟିଆ
ହଁ
ମାନେ ଦେଶିଆ।
ମିଛ ନ କହି ମୁଇଁ ଦେଶିଆ ସେନ୍ତା ରାଗା ଟିକେ ଟିକେ ମତେ ବେଶୀ ଭଲ ଲାଗ୍ସି। ମାତ୍ର ଆମର ଜାଗା ତ ଆଉ କାଇଟା ସେ ମାଟିରୁ ଆଇଲୁ ଆସୁ ନେଇକି।
ହଁ ହଁ ସାର୍, ସବୁ କୋରାପୁଟିଆ ନାହିଁ, ଟିକେ ଟିକେ।
ତୁ ବୁଝୁଛୁ ସବୁ? ସବୁ କଥା ବୁଝୁଛୁ ତୁ? କଥା କୋରାପୁଟିଆ କଳାହାଣ୍ଡିଆ ମିଶା ତ କୋରାପୁଟିଆ ଭଳିଆ ଆଉ କେମିତି?
ଗୋପୀ, ପ୍ରୋବ୍ଲେମ ହେଲା ମୁନା ମୋର କିଛି ବୁଝୁନୁ ହେଲା।
ନା, ମୁଁ ବୁଝୁଛି, ମୁଁ ବୁଝୁଛି।
ଚାଲ, ଆଜି ଓଡ଼ିଆରେ କର। All the best.
Thank you sir. ଆଜି ମୁଁ 23 ବର୍ଷର ହେଇଯାଇଛି ଏବଂ ଆଜି ମୋ ଜୀବନରେ ପ୍ରାୟତଃ ସବୁ ଖୁସି ଅଛି। ମୋ ଜବ୍, ଓନ୍ ହାଉସ୍, ମୋ ବ୍ୟାଙ୍କ ବାଲାନ୍ସ ଏବଂ ମୋ ବାପା। ହେଲେ ମୋ ମା, ଯେଉଁଟା ଜୀବନର ଅମୂଲ୍ୟ ଧନ, ସେଇଟା ହିଁ ମୋ ପାଖରେ ନାହିଁ। ସେଥିପାଇଁ ଏତେ ସବୁ ଜିନିଷ ଥିଲା ପରେ ବି ମୁଁ ନିଜକୁ ବହୁତ ଗରିବ ମନେ କରେ, ବହୁତ ଗରିବ ମନେ କରେ। ମା ତ ସେ ଯେ ଆମକୁ 10 ମାସ 10 ଦିନ ନିଜ ଗର୍ଭରେ ରଖି ଆମକୁ ଏ ପୃଥିବୀକୁ ଆଣିଥାଏ। ମା ତ ସେ ଯେ ନିଜେ କେତେ କଷ୍ଟ ସହି ବି ଆମକୁ ସୁଖ ପ୍ରଦାନ କରିଥାଏ। ମା ସେ ଯେ ଅନ୍ଧାରରେ ମଧ୍ୟ ଆମକୁ ଖୋଜି ନିଏ, ଯେ ବର୍ଷାରେ ବି ଆମ ଆଶୁକୁ ଚିହ୍ନିପାରେ। ଆରେ ମା ତ ସେ।
Smritika, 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 I want to stop you. ଆମେ ମୁଁ ବି ହିରୋଇନ୍ ହେବି ପାଇଁ ଆମେ ଅଡ଼ିସନ୍ ନେଉଛେ ନା ନାଇଁ?
ହଁ ସାର୍। ହଁ ସାର୍।
ଟିଚର୍ସ ଡେ ଆସୁଛି ଆଗକୁ ନା?
ହଁ
ଟିଚର୍ସ ଡେ କି ଆମର ଇଏରେ ଶିଶୁ ଦିବସ ହେଲେ ଆମେ ସେ ଜାଗାରେ ଭାଷଣ ଦେବା କି ଆମେ ଇଏ କରିବା, ଇମୋଟ କରିବା ନୁହେଁ। ଏଇଠି ଗୋଟେ କନସେପ୍ଟକୁ ନେଇକି ଗୋଟେ ତାକୁ ସ୍କ୍ରିନ୍ ପ୍ଲେ କରିକି ତାକୁ ଆମେ ଏ ଜାଗାରେ ପୋର୍ଟ୍ରେ କରିବା ନିଜର ଆକ୍ଟିଂ ମାଧ୍ୟମରେ, ବୁଝିପାରିଲେ?
ହଁ
କିନ୍ତୁ ଆପଣଙ୍କର ଯେତିକି ଏ ପର୍ଯ୍ୟନ୍ତର ଆସିଲା ଯେଉଁ ପର୍ଯ୍ୟନ୍ତ, ଏତିକିରେ ମୋତେ ଖାଲି ଯାହା ଦେଖାଗଲା, ଆପଣ କୌଣସି ଗୋଟେ ଅକେଜନରେ ଆପଣ ଖାଲି କହୁଛନ୍ତି ମାଇକ୍ରୋଫୋନ୍ ଆଗରେ, ମୋତେ ସେତିକି ହିଁ ଲାଗିଲା, ବୁଝିପାରିଲେ ତ?
ହଁ sir.
I am sorry, from my side it's sorry, I say.
ଚାଲ, thank you.
Smritika, thank you. Okay, thank you.
Thank you sir.
Smritika, କ'ଣ ହେଇଛି? ହାଲକା ହାଲକା ସ୍ମାଇଲ୍, ମନ ବି ଟିକେ ଟିକେ ଦୁଃଖ, କ'ଣ ହେଇଛି?
ଆକ୍ଚୁଆଲି କିଛି ଲ୍ୟାକିଂ ରହିଲା, ସେଥିପାଇଁ ଏଲିମିନେଟ୍ ହେଇଯାଇଛି।
କ'ଣ ଲ୍ୟାକିଂ ରହିଲା ବୋଲି ତମକୁ ଲାଗୁଛି?
ଜଜେସ୍ ମାନଙ୍କ ଭ୍ୟୁରୁ କହିଲେ କି ଆକ୍ଟିଂ ହେତ୍କି ରିଆଲିଟି ଲାଗିଲାନି।
ସେତିକି ପରଫେକ୍ଟ ହେଇପାରିନି।
ହଁ,
ତେବେ ତମେ କ'ଣ ଆକ୍ଟ କରିକି ଆକ୍ଚୁଆଲି ଜଜେସ୍ ମାନଙ୍କୁ ଦେଖେଇଥିଲ?
ଆକ୍ଚୁଆଲି ମଦର ବିଷୟରେ ଗୋଟେ କରିଥିଲି।
ତମକୁ ଲାଗୁଛି କି ଜଜେସ୍ ମାନେ ଯାହା ବି ଡିସିସନ୍ ନେଇଛନ୍ତି ସେଇଟା ପରଫେକ୍ଟ ବୋଲି ନା ପାର୍ସିଆଲିଟି ହେଇଛି?
ନା, ଅଫକୋର୍ସ, ସେମାନେ ତ କେତେ ଏକ୍ସପିରିଏନ୍ସ ନା, ସେମାନେ ଯେଉଁଟା କହିବେ ଅବଭିୟସଲି ସେଇଟା ରାଇଟ୍ ହିଁ ଥିବ। ତ ମୋତେ ବି ଜଜେସ୍ର ତାଙ୍କ ଡିସିସନ୍ରୁ ହଁ ପୁରା ସାଟିସ୍ଫାଏଡ଼।
ଜଜେସ୍ଙ୍କ ଡିସିସନ୍ଟା ଠିକ୍ ଲାଗିଲା। ତେବେ ମୁଁ ତୁମକୁ ଏତିକି କହିବି କି ନେକ୍ସଟରେ ଯେବେ ବି ତୁମେ ଅଡ଼ିସନ୍ ପାଇଁ ଆସିବ, ଭଲସେ ନିଜକୁ ପ୍ରିପେୟାର କରିକି ଆସିବ। All the best for your future. Thank you.
ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କ'ଣ ହେଲା, ମନ ଦୁଃଖ ଅଛି?
ନା।
ନାଇଁ?
ନାଇଁ
ମୁନା ଭାଇ, ଏଇଠି ଆଙ୍କ ବିଷୟରେ ଗୋଟେ ଇନଫର୍ମେସନଟା ମୁଁ ଦେବି।
ଓକେ।
ଆପଣଙ୍କର ନାଁଟା ହେଉଛି ସୁବର୍ଣ୍ଣା ବୋଷ।
ଆଜ୍ଞା।
ଆଙ୍କର ଗୋଟେ ଡିଷ୍ଟାନ୍ସ ରିଲେସନରେ
ତାଙ୍କ ଜେଜେମାଙ୍କର ମାମୁଁ ବୋଧେ ନା, ରାଇଟ୍?
ଜେଜେମାଙ୍କର ମାମୁଁ ହେଉଛନ୍ତି ସୁଭାଷ ବୋଷ, ସୁଭାଷ ଚନ୍ଦ୍ର ବୋଷ।
ସୁଭାଷ ଚନ୍ଦ୍ର ବୋଷ, ଯିଏକି ସେ କହିଥିଲେ ଏ କଥା ଆମ ରଜ କୁଇନରେ କହିଥିଲେ।
ରଜ କୁଇନରେ କହିଥିଲେ।
ଓହୋ, ବଟ୍ ଆପଣ ଜାଣିଛନ୍ତି ଏବେ ପାର୍ଲାମେଣ୍ଟରେ ତାଙ୍କର ନାତି ଅଛନ୍ତି, ସୁଭାଷ ବୋଷଙ୍କର ନାତି ପାର୍ଲାମେଣ୍ଟରେ ସେ ଏମପି ହେଇକି ଆସିଛନ୍ତି।
ଆଜ୍ଞା, ମୁଁ ଶୁଣିଛି ସେ କଥାଟା, ଜାଣିଛି ବି। ମୋତେ 5 ବର୍ଷ ମୋ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟସ୍ ମାନେ ବି ମୋତେ ଚିଡ଼ାନ୍ତି ଟାଇଟେଲ୍ ଏକା ବୋଲି, ବହୁତ ଲୋକଙ୍କୁ କୁହାଯାଏ। ବଟ୍ ମୁଁ ତାକୁ ନିଜେ ବି ବିଲିଭ୍ କରେନି ସେ ଜିନିଷଟା, କାରଣ ମୁଁ ଏ ଜିନିଷ ଉପରେ ବିଲିଭ୍ କରେ, ଯାହା ନ ଦେଖିବ ବେନି ନୟନେ ପରତ ନ ଯିବ ଗୁରୁ ବଚନେ। ଏଇଟା ମୋ ଆଇଡ଼ିଓଲୋଜି ତ। ବଟ୍ ମୁଁ ଘରେ ହିଁ ଏମିତି ଠାକୁମାଙ୍କୁ ପଚାରିଦେଲି କି ମୋତେ ଏମିତି କହୁଛନ୍ତି ଆଉ ମୋତେ ଭଲ ଲାଗୁନି, ମାନେ ଟାଇଟେଲ୍ ଏକା ହେଇଗଲେ ଏ ଜିନିଷଟା। ତ ସେଇଠୁ ସେ ମୋତେ କହିଥିଲେ ଯେ ହଁ ଅଛି, ବଟ୍ ସେ ମୋର ମାମୁଁ ହେବେ। ବଟ୍ ସେ କେମିତି ମାମୁଁ ସେଇ ମୋତେ ବୁଝେଇଲେ ମୋ ମୁଣ୍ଡରେ ପଶିଲାନି ତା ମାମୁଁ ସେଇଗୁଡ଼ା।
Then it's all right. ଯୋଉଟା ନ ପଶୁଛି ତାକୁ ପଶେଇବା ବି ଦରକାର ନାହିଁ।
Then it's all right.
Okay.
You know, we know, ଆଜି ଏ ଟିଭି ମାଧ୍ୟମରେ ଲୋକ ବି ଜାଣିଲେ ହୁ you ଆର୍, ତେଣୁକରି ଆଉ ଜଣେଇବା ଦରକାର ନାହିଁ। ଆମେ ଡାଇରେକ୍ଟ ଆକ୍ଟିଂକୁ ଆସିବା, ଚାଲନ୍ତୁ।
ଓକେ।
ଚାଲ, ଅଲ୍ the best.
ଜହ୍ନ ଆଉ କଇଁ ଦୁହେଁ ଦୁହେଁଙ୍କୁ ଖୁବ୍ ଭଲ ପାଆନ୍ତି, ହେଲେ କେହି କାହାକୁ କେବେ ଛୁଇଁ ପାରନ୍ତିନି। ସେମାନଙ୍କ ପ୍ରେମ ଅଛୁଆଁ ପ୍ରେମ। ଠିକ୍ ସେମିତି ଆମେ ଦୁହେଁ ପରସ୍ପରକୁ ଭଲ ପାଇଥିଲେ ବି ଆମ ପ୍ରେମ ଏ ସମାଜ କେବେ ବି ସ୍ୱୀକୃତି ଦେବନି। ତମ ଆଉ ମୋ ଭିତରେ ଅଛି ଏ ସମାଜର ଦାରିଦ୍ରତାର ଉଚ୍ଚ ସୁଦୂର ପ୍ରାଚୀର ସୀମାରେଖା। ମୁଁ ତାକୁ ଡେଇଁ ପାରିବିନି। ମୋତେ ଭୁଲିଯିବ ସାଗର, ମୋତେ ବୁଝିବାକୁ ଚେଷ୍ଟା କର। ମୋତେ ଏମିତି ଚାହଁନି, ମୁଁ ଦୁର୍ବଳ ହେଇଯାଉଛି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଯେମିତିରେ ଯେମିତି ଦୁଇଟା ସରଳ ରେଖା, ସେମିତି ତମେ ଆଉ ମୁଁ କେବେ ବି ଏକାଠି ହେଇପାରିବାନି। ଭାବିଦେବ ଯେ ଆମ ପ୍ରେମ ଥିଲା ଗୋଟେ ବାଲିଘର, କ୍ଷଣସ୍ଥାୟୀ ବାଲିଘର, ଯୋଉଟାକି କିଛି ସମୟ ପରେ କାହାର ପାଦ ମଖଚରେ ଆସିକି ଭାଙ୍ଗିଗଲା। ଭାବି ନେବ ସେଇଟା ଗୋଟେ ଦୁଃସ୍ୱପ୍ନ ଥିଲା, ଯାହା ରାତିରେ ଦେଖି ସକାଳେ ମଣିଷମାନେ ଭୁଲି ଯାଆନ୍ତି ନୂତନ ଜୀବନ ଆରମ୍ଭ କରିବା ପାଇଁ। କ୍ଷମା କରିଦେବ ମୋତେ। ଯଦି କେବେ ତମ ସ୍ୱପ୍ନରେ, କେବେ ନିଦରେ, କେବେ କୋଉ ଦିନ ଯଦି ମୁଁ ମନେ ପଡ଼ିଗଲି, ମୋ ପାଇଁ କେବଳ ଦୁଇ ବୁନ୍ଦା ଅଶ୍ରୁ, ଦୁଇ ବୁନ୍ଦା ଅଶ୍ରୁ ଗାଡ଼ିଦେବ, ତାହା ହେବ ମୋ ପ୍ରେମର ପ୍ରାପ୍ୟ।
ମଧୁକୁଞ୍ଜ, ମୁଁ ବି ହିରୋଇନ୍ ହେବି।
ସୁବର୍ଣ୍ଣା ବୋଷ, ଗୋଟେ ଖାଲି ତମ ବିଷୟରେ କହିବି ଏଇଠି। ଆମର ଯେମିତି ସିରିଏଲ ହୁଏ, ଆମର ସିରିଏଲ ସୁଟ୍ ହୁଏ ଟେଲିଭିଜନ ପାଇଁ, ଡିରେକ୍ଟର ଯଦି ତମକୁ ପାଇଯିବେ, 4 କି 5 ପେଜ ସ୍କ୍ରିପ୍ଟ ଦେଇଦେବେ, 2-3ଟା କ୍ୟାମେରା ଲଗେଇଦେବେ, ସେ ପଳେଇବେ।
ଆଜ୍ଞା। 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 ଆଜ୍ଞା।
ତମେ ସାରି ଦେଇକିରି କହିବ ହେଇଗଲା। ତମେ ଏତେ ଲମ୍ବା ଡାଇଲଗ ମନେ କେମିତି ରଖୁଛ?
ସାର୍, ମୁଁ ଆପଣଙ୍କୁ ଆଗରୁ ବି କହିଛି ମୁଁ ଗୋଟେ ଡିବେଟର, ତ ମୋତେ 3 ମିନିଟ୍ 3 ପେଜ୍ 4 ପେଜ୍ କହିବା ପାଇଁ ପଡ଼େ।
ସେଇଥିପାଇଁ କହିଲି ବା, ସେଇଥିପାଇଁ ତମେ ଏଇଟା ଗୋଟେ, ତମର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ debate.
ଆପଣ କ'ଣ, ଆପଣ
ଆଜ୍ଞା, ମୁଁ ଡିବେଟ୍ ଆଣ୍ଡ ବେଶୀ ପାର୍ଟିସିପେଟ୍ କରେ।
ଆଚ୍ଛା ଡିବେଟ୍ କରନ୍ତି ଆପଣ, ଇଏ ମାନେ ଓରେଟର, not debater, orator ଆପଣ ଡିବେଟର।
ଆଜ୍ଞା, ଡିବେଟର ସାର୍, ତର୍କ ବିତର୍କ ଆଉ ଯୋଉଠି ଆମ ହକର କଥା ଆସେ, ମହିଳା ସଶକ୍ତିକରଣ ଆସେ, ସବୁବେଳେ ମୁଁ ଆଗରେ ରହିବି।
ଓ,
ସେ ନମୁନା ଆମେ ଆକ୍ଚୁଆଲି ରଜ କୁଇନରେ ଦେଖି ସାରିଛୁ ସୁବର୍ଣ୍ଣ।
ଆଜ୍ଞା।
ଆଉ ଭାଇନା, ଡ୍ୟାନ୍ସ ଦେଖିବା।
So she has that fighting spirit like Subhash Bose.
Yeah, the fire ତା ଭିତରେ ଅଛି।
Subhash ବୋଷଙ୍କର ତମେ ମାନେ ଦାୟାଦ ହବ କି ଉତ୍ତରାଧିକାର, ଏକ୍ଜାକ୍ଟ ୱାର୍ଡ କ'ଣ ହବ ମୁଁ କହିପାରୁନି, କିନ୍ତୁ ତାଙ୍କ ବଂଶର ତମେ ବଂଶଜ ଜଣା ପଡୁଛି, ତମ ରକ୍ତରେ ସେଇଟା ଅଛି ନିହାତି, ଯେ ଏଇ ଏଜ୍ରେ ତମେ ଏତେ ବଡ଼ ବଡ଼ କଥା ଚିନ୍ତା କରୁଛ ଏଇସବୁ ଜିନିଷ ନେଇକି।
ଜଣା ପଡ଼ିଯାଉଛି। ଆଚ୍ଛା ଭାଇନା, ସେ ଗୋଟେ ବଢ଼ିଆ ସ୍ପିଚ୍ ଦେଇଥିଲେ, ଆପଣ ପ୍ଲିଜ୍ ଯଦି ଏଲାଉ କରିବେ, ମୁଁ ଆଉ ଥରେ ସେଟା କିନ୍ତୁ ଟିକେ ଶୁଣିବାକୁ ଚାହିଁବି।
ଆଚ୍ଛା,
ରିମେମ୍ବର ରଜ କୁଇନରେ ଯୋଉ ସ୍ପିଚ୍ ତମେ ଦେଇଥିଲ, ପ୍ଲିଜ୍ ଭାଇନା, ଆକ୍ଚୁଆଲି ଦେଖିବାକୁ ବି ଚାହିଁବେ definitely.
ଆଜ୍ଞା
do you remember the speech?
Ji. अलग संस्कृति, अलग सभ्यता, आन बान और शान है, सारे जग में सबसे प्यारा मेरा हिंदुस्तान है। अली से है दिवाली, राम से है रमजान, फिर के लड़ते हैं हिंदू मुसलमान। भाई और बहनों, देवियों सज्जनों, आज वो मुश्किल की घड़ी खड़ी है और आपने अपने आपसी श्रृंखला को दिखाए और ये अंग्रेजों को, फिरंगियों को दिखाए कि हम लोग में एकता की कमी नहीं है, हम लोग में एकता फूट फूट के भरी है। अगर हम चाहें तो आपको एक सेकंड भी नहीं लगा इस देश को खदेड़ने से। लेकिन एक बात वो ये है कि हम लोगों में ही आपसी मतभेद रहे कि वो मध्यमार्गी पार्टी है, कुछ एप्लीकेशन वगैरह लिख रहे हैं और हम, लेकिन मैं तो ये कहती हूँ कि जो इतने दर्द क्यों से उन्होंने हमारा खून बहाया भी, हम भी उनका खून बहाएंगे। मुझे खून दो, मैं आपको आज़ादी जरूर दिलवाऊंगी। और एक बात कहना चाहूंगी आप सब लोगों को, खास करके आज मुझे मौका मिला स्टेज में, आज सुभाष चंद्र बोस की बात नहीं करूंगी, अपनी बात बोलूंगी। लड़कियां सुन लो, ध्यान से रख लो, एक बात कहती हूँ। सब कहते हैं कि लड़कियों को ऐसी रहनी चाहिए, वैसी रहनी चाहिए, कपड़े ढंग ढंग से पहननी चाहिए। भाई एक बात मैं आज सबको यही पूछती हूँ, आपको एक डाटा देना चाहूंगी कि पूरे एशिया में हम लोग भी है उसमें, इंडिया तो आप जानते भी होंगे, 10 लाख से ज्यादा महिलाएं देश, 10 लाख से ज्यादा महिलाएं वेश्यावृत्ति में लिप्त हैं। मैं आपको बोलना चाहूंगी कि भाई इसमें तो अकेले हम लोग भी नहीं है, हम लोग सब पुरुष आ रहे हैं तब तो इस काम आगे बढ़ रहा है, तो उनके लिए एक शब्द इस्तेमाल किया जाता है वेश्या कहते हुए, लेकिन मैंने आज तक नहीं सुना कि कहीं डिक्शनरी ने भी नहीं सुना। देखो साहित्य में भी हम लोग को धकेल दिया है, हास्यकरण कर दिया है कि वेश्या का पुल्लिंग शब्द क्या होता है भाई, विपरीत शब्द क्या होता है, कोई मुझे बताएगा? आप लोगों में से कोई भी नहीं बता पाएगा, लेकिन हम लोग के लिए ये शब्द यूज होता है। यार ये देखो ये वेश्या है, क्या है भाई। और रही बात कपड़ों पे, कपड़ों पे मत जाइए, जो कपड़े पे जाता है ना उसकी आंख बहुत बुरी होती है। हम अपने फिटिंग के लिए कपड़े पहनते हैं, आप जो कह रहा कि ये लड़की ऐसी पहनी, ऐसी होगी वैसी होगी, तो मैं लड़कों को कहना चाहूंगी भाई हम लोग को तो कभी ऑब्जेक्शन नहीं हुआ, तुम लोग कुछ पहनते हो, आजकल तो फैशन यह पहनता बेल्ट, भाई कब फिसल जाएगा भाई, संभालो अपनी इज्जत को।
Very good, very good, very good.
ମୋର ଆକ୍ଚୁଆଲି ଭୁଲ ହେଇଯାଇଥିଲା, गलत जगह पंगा ले लिया मैंने।
No, it's all right. It's very good, very good.
Too good, too good.
Very good.
That should be the spirit, and I appreciate also. ଏବେ ଗୋଟେ ଆମେ ଗୀତ।
ଓକେ, हाँ, ଓକେ।
ଠିକ ଅଛି, ରେଡି?
Okay.
ଚଲୋ, all the best.
Music please, music please.
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ।
Thank you, thank you, thank you, thank you, Subarna.
Thank you, Subarna.
You want to sing?
ଆଜ୍ଞା।
ଆଚ୍ଛା, ଏତେ ଭଲ ସ୍ପିଚ୍ ଦେଇଥିବାରୁ ଏବେ ତ ଆକ୍ଟିଂ ହେଇଗଲା, ସ୍ପିଚ୍ ବି ହେଇଗଲା, ଦେନ୍ ଡାନ୍ସ ବି ହେଇଗଲା, ଆଉ ଗୀତଟା ଆଉ କାହିଁ ବାକି ରହିବ?
ଗାଇବି।
ଗାଇଦିଅ।
କମ୍ପ୍ଲିଟ୍।
ଏ ଆକାଶକୁ ଭଲ ପାଏ ବୋଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧି ନେଲା ମତେ ତୁମ ପ୍ରୀତି ବନ୍ଧନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ଝୁମି ଝୁମି ତା ସାଥେ ନାଚେ ମନ, ଝୁମି ଝୁମି ତାର ସାଥେ ନାଚେ।
ଆରେ ବାହ, ଆରେ ବାହ, ସୁବର୍ଣ୍ଣା!
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି, ସେଇ ଖୁସି ନେଇ ହସେ ଆମ ଜୀବନ, ଝୁମି ଝୁମି ତାର ସାଥେ ନାଚେ ମନ, ଝୁମି ଝୁମି ତାର ସାଥେ ନାଚେ ମନ।
ଲା ଲା ଲା।
Thank you.
ବାହ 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 ବାହ!
ଆମେ ପୁପି, ମୁନା ହେନା ଆପଣଙ୍କୁ ବି କହୁଛି, ଆମେ ଆଉ ବେଶୀ ସମୟ ଆଙ୍କର ନେବା ଉଚିତ ବି ନୁହେଁ।
ହଁ, ନାଇଁ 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 ନାଇଁ, ବଟ୍ ସୁବର୍ଣ୍ଣା, ତମେ ବହୁତ ସ୍ପେଶାଲ କ୍ୟାରେକ୍ଟର, ମନେ ରଖିଥାଅ।
ଆଜ୍ଞା,
ତମେ ବହୁତ ଅଲଗା, ବହୁତ ଡିଫରେଣ୍ଟ, ତମେ ଭେରି ୟୁନିକ୍। ଯାହା ଯୋଉ ଫାୟାର ଆଉ ଆଗ ତମ ଭିତରେ ଅଛି, ତାକୁ ବଜାୟ ରଖିବ। ଏଇଟା ତମକୁ ଭିଡ଼ରୁ ସବୁବେଳେ ଅଲଗା ରଖିବ। Be the way you are.
Thank you sir.
ଆସ, ମୁନା ହାତରେ ଅଛି।
ମତେ ପାଗଳ କରିଛୁ ତୁ।
ମତେ ପାଗଳ କରିଛୁ ତୁ। ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ?
ଆରେ ରେ ରେ, ସୋ ସ୍ୱିଟ୍।
ତ ବହୁତ ଖୁସି ଲାଗିଲା ଯେ you are very clear by your heart. ଦୁଇ ଜଣ ଯାକ। ଭଗବାନ କରନ୍ତୁ ଆପଣଙ୍କୁ ଆଗକୁ ଯାଇକି ଆପଣ ଯେଉଁ ସ୍ୱପ୍ନ ଦେଖିଛନ୍ତି, ନିଶ୍ଚିତ ଭାବରେ ତାକୁ ସେ ପୁରା କରନ୍ତୁ।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ ମୋ ବୋପାଲୋ।